ବିକଶିତ ହେଉଛି ଓଡ଼ିଶା, ଉଇଁଛି ଉନ୍ନତିର ସୂର୍ଯ୍ୟ। ଆମ ରାଜ୍ୟ ସରକାରଙ୍କ ଉଦ୍ୟମରେ ସଶକ୍ତ ହେଉଛି ଓଡ଼ିଶାର ଚଷାପୁଅ। ସାରା ଦେଶରେ କୃଷି କ୍ଷେତ୍ରରେ ଆଜି ଓଡ଼ିଶା ସୃଷ୍ଟି କରିଛି ନୂଆ ପରିଚୟ। ଚାଷ ଓ ଚାଷୀର ଉନ୍ନତି ପାଇଁ ସଦା ଚେଷ୍ଟିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଉଦ୍ୟମ ଓ ଆମ ଚାଷୀ ଭାଇଙ୍କ ପରିଶ୍ରମ ଓଡ଼ିଶାର ଚାଷକୁ ଦେଇଛି ନୂଆ ଦିଶା। ଆଉ ପାରମ୍ପରିକ କି ନାମମାତ୍ର ଚାଷ ନୁହେଁ, ଏଣିକି ସମନ୍ୱିତ ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। କମ୍ ଖର୍ଚ୍ଚରେ ଅଧିକ ଲାଭ ଦେଉଛି ସମନ୍ୱିତ ଚାଷ ପ୍ରଣାଳୀ। ଫଳରେ ଏହାର ପରିସର ଦିନକୁ ଦିନ ବଢ଼ିବାରେ ଲାଗିଛି। କନ୍ଧମାଳ ଭଳି ବଣ ଜଙ୍ଗଲ ଇଲାକାରେ ମଧ୍ୟ ସମନ୍ୱିତ ଚାଷ ବଢ଼ିବାରେ ଲାଗିଛି। ଲୋକମାନେ ପାରମ୍ପରିକ ଚାଷ ଛାଡ଼ି ଏହି ନୂଆ ପ୍ରଣାଳୀରେ ଚାଷ କରିବାକୁ ଭଲ ପାଉଛନ୍ତି। ସମନ୍ୱିତ ଚାଷ କରି ସ୍ୱାବଲମ୍ବୀ ହୋଇଥିବା ଜଣେ ଚାଷୀ ହେଲେ କନ୍ଧମାଳ ଜିଲ୍ଲା ଟୀକାପାଲି ବ୍ଲକ କଇଁଝର ଗାଁର ଜିତେନ୍ଦ୍ର ପ୍ରସାଦ ସାହୁ। ଆଜି ଜିତେନ୍ଦ୍ରଙ୍କ ଜିଦ୍ ଆଗରେ ହାର ମାନିଛି ବାଧାବିଘ୍ନ। ପରିଶ୍ରମ ଓ ଇଚ୍ଛା ଶକ୍ତିକୁ ପାଥେୟ କରି ସେ ଲାଭ କରିଛନ୍ତି ସଫଳତା।
1999 ମସିହାରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ସେଇ ପିରିୟଡ଼ରେ ବାପାଙ୍କର ଚାଷ କାମ ଚାଲିଥିଲା, ତ ବାପାଙ୍କୁ ମୁଁ ଅନୁସରଣ କରି ବର୍ତ୍ତମାନ ମୁଁ 10 ବର୍ଷ ହେଲା ଚାଷ କାମ କରିକି ଆସୁଛି।
10 ବର୍ଷ ତଳେ ଜିତେନ୍ଦ୍ର ଆରମ୍ଭ କରିଥିଲେ ବିଜୟ ଯାତ୍ରା। ଯୁକ୍ତ 3ରେ କୃତକାର୍ଯ୍ୟ ପରେ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ପରେ ସମନ୍ୱିତ ଚାଷ ସମ୍ପର୍କରେ କୃଷି ଅଧିକାରୀଙ୍କଠୁ ପରାମର୍ଶ ନେଇ 2 ଏକର ଜମିରେ ପନିପରିବା ସାଙ୍ଗକୁ ମାଛ ଚାଷ କରିଆସୁଛନ୍ତି। 0.25 ଏକର ପରିମିତ ଜମିରେ ପୋଖରୀ ଖୋଳି ସେ ମାଛ ଚାଷ କରିଛନ୍ତି। ଏଥିପାଇଁ ଆମ ରାଜ୍ୟ ସରକାର ସହାୟତାର ହାତ ବଢ଼ାଇଛନ୍ତି। MGNREGS ଯୋଜନାରେ 2020-21ରେ ପୋଖରୀ ଖୋଳିବା ପାଇଁ ଜିତେନ୍ଦ୍ରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ସହାୟତା ପାଇ ପୋଖରୀ ଖୋଳି ସରକାରୀ ଯାଆଁଳ କେନ୍ଦ୍ରରୁ ମାଛ ଯାଆଁଳ ଆଣି ଚାଷ କରିଛନ୍ତି ଜିତେନ୍ଦ୍ର।
ମୋର ଅଧ ଏକର ଜମିରେ ଗୋଟେ ପୋଖରୀଟା ବି ଅଛି, ଯେଉଁଟାକି ମୁଁ MGNREGS ଯୋଜନାରେ ୱାଟର ସେଡ୍ ଡିପାର୍ଟମେଣ୍ଟ ତରଫରୁ 2020-21ରେ ପାଇଛି। ସେ ପୋଖରୀରେ ମୁଁ ବିଭିନ୍ନ ପ୍ରକାର ଯାଆଁଳା ଆଣି ଛାଡ଼ିଛି, ଯେଉଁଟାକି ଭଞ୍ଜନଗର ଫୁଲବାଣୀ ଫିସରୀ ଅଫିସରୁ ସେଇ ଯାଆଁଳା ସବୁ ଆଣି ପୋଖରୀରେ ଛାଡ଼ିଛି। ସେ ଯାଆଁଳା ଗୁଡ଼ିକ ହେଲା ମେରିକାଳି, ରୋହି, ଭାକୁର ଏମିତି ସବୁ ଛାଡ଼ିଛି। ଆଉ ଏଇଟା ତ ମୋର ପ୍ରଥମ ବର୍ଷ, ମୁଁ ଆଦାୟ କ'ଣ କହିପାରିବିନି, ତଥାପି ଆଗକୁ ୟାର ଭଲ ଆଦାୟ ହେବ ବୋଲି ମୁଁ ଆଶା ରଖିଛି।
ସେ ଚାଷ କରିଥିବା ବିଭିନ୍ନ ମାଛ ମଧ୍ୟରେ ରହିଛି ରୋହି, ଭାକୁର ଏବଂ ସିଲଭର କାର୍ପ। ମାଛ ଛଡ଼ା ସେ 1 ଏକର ଜମିରେ ଭଳିକି ଭଳି ପନିପରିବା ଚାଷ କରିଛନ୍ତି। ଏହା ଭିତରେ ରହିଛି ବନ୍ଧାକୋବି, ବାଇଗଣ, ଫୁଲକୋବି, ଲଙ୍କା, ବିନ୍ସ, ଦେଶୀ ଆଳୁ, ପିଆଜ, ରସୁଣ, ଟମାଟୋ ଇତ୍ୟାଦି ଅନେକ ପ୍ରକାରର ପରିବା।
1 ଏକର ଜମିରେ ମୁଁ ପରିବା ଚାଷ କରେ। ସେ ପରିବା ଚାଷ କରି ଆଳୁ, ବାଇଗଣ, ଫୁଲକୋବି, ବନ୍ଧାକୋବି, ଟମାଟୋ, ଲଙ୍କା ଇତ୍ୟାଦି ମୁଁ ଚାଷ କରେ। ଆଉ ସେ ଚାଷ କରିବା ପାଇଁ ମୁଁ ଫୁଲବାଣୀ ନର୍ସରୀ, ଜଗନ୍ନାଥ ନର୍ସରୀରୁ ମଞ୍ଜି, ବିହନ, ସାର ନେଇକି ଆସେ, ଆଉ ସେଇଠି ମୁଁ ଚାଷ କରେ। ଆଉ ପ୍ରାୟ ପାଖାପାଖି ଗୋଟେ ବର୍ଷ ବାର୍ଷିକରେ ମୁଁ ମୋର 30ରୁ 40 ହଜାର ଟଙ୍କା ଖର୍ଚ୍ଚ ବାର୍ଚ୍ଚ ଯାଇ ରୋଜଗାର କରେ। ଆଉ ସେଇ ପଇସାରେ ମୁଁ ମୋର ପରିବାର ପ୍ରତିପୋଷଣ କରେ।
ସ୍ଥାନୀୟ ବ୍ୟବସାୟୀମାନେ ଜମି ନିକଟରୁ ପନିପରିବା କିଣି ନେଉଛନ୍ତି। ସତେଜ ଓ ଜୈବିକ ଉପାୟରେ ଚାଷ ପାଇଁ ଜିତେନ୍ଦ୍ରଙ୍କ ଜମିରୁ ଉତ୍ପାଦିତ ପନିପରିବାର ବଜାର ଚାହିଦା ଭଲ ରହିଛି। ପରିବା ଚାଷରୁ ସେ ଏବେ ବାର୍ଷିକ ପାଖାପାଖି ଲକ୍ଷେ ଟଙ୍କା ଲାଭ କରୁଛନ୍ତି। ଆଗାମୀ ଦିନରେ ମାଛ ଚାଷ ତାଙ୍କୁ ଭଲ ଲାଭ ଦେବ ବୋଲି ଆଶା ରଖିଛନ୍ତି ଜିତେନ୍ଦ୍ର।
ଏସବୁ ରୋଜଗାରରେ ମୋର ପିଲାମାନଙ୍କୁ ମୁଁ ପ୍ରତିପୋଷଣ କରେ, ପାଠଶାଠ ପଢ଼ାଏ। ଆଉ ଚାଷ କାର୍ଯ୍ୟରେ ମୋର ଜଣେ ବନ୍ଧୁ, ସେ ସାହାଯ୍ୟ କରନ୍ତି। ଆଉ ଯଦି ସରକାର ଚାହାନ୍ତି, ତାହେଲେ ମୋତେ ସବସିଡ଼ି ମାଧ୍ୟମରେ ହେଉ କିଛି ଯଦି ଆର୍ଥିକ ସହାୟତା ଦିଅନ୍ତି, ତାହେଲେ ମୁଁ ଚାଷରେ ଆହୁରି ଅଧିକ ରୋଜଗାର କରିପାରନ୍ତି।
ଶିକ୍ଷିତ ହୋଇ ମଧ୍ୟ ଚାଷ କରି ସେ ନିଜେ ଆତ୍ମନିର୍ଭର ହେବା ସହିତ ଅନ୍ୟ ଶିକ୍ଷିତଙ୍କ ପାଇଁ ସାଜିଛନ୍ତି ପ୍ରେରଣା।